ସତ୍ୟାନନ୍ଦ ବାବୁ, ମୁଁ ଆପଣଙ୍କୁ photonews-times.comକୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ନମସ୍କାର। ଆପଣ ଏଇ ମନ୍ଦିରର ବର୍ତ୍ତମାନ ପରିଚାଳନା ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ମୁଁ ଏ ମନ୍ଦିର ବିଷୟରେ, ଇଏ କେଉଁ ଭଳି ଲୋକମାନଙ୍କୁ ସହଯୋଗ କରୁଛି, ସେ ବିଷୟରେ ଆପଣ କିଛି କହିବେ। ଏବଂ ପ୍ରଥମ କୋଶ୍ଚିନ୍ ହେଲା ମୋର ଯେ ଏ ମନ୍ଦିର କେଉଁ ମସିହାରୁ ଆରମ୍ଭ ହେଲାଣି ଏବଂ କେବେଠୁ କାର୍ଯ୍ୟକ୍ଷମ ହେଲାଣି?
2013ରୁ କାର୍ଯ୍ୟକ୍ଷମ, 2013 ମେ
ମାସରୁ କାର୍ଯ୍ୟକ୍ଷମ ହେଲାଣି।
ଆଜ୍ଞା।
ୟାକୁ ଉଦ୍ଘାଟନ କରିବା ପାଇଁ ସେମିତି କି ସାଧୁସନ୍ଥ ଆସିଥିଲେ ନା କ'ଣ କେମିତି?
ସାଧୁ ସନ୍ଥ ଆଜ୍ଞା, ପୁରୀରୁ ଆସିଥିଲେ ସମସ୍ତେ।
ଆଚ୍ଛା, ଆପଣଙ୍କର ଇଏ ଆମର ପୁରୀର ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଭଳି ଏହାର ନୀତିକାନ୍ତି ଚାଲିଛି ନା କ'ଣ କେମିତି ହେଉଛି?
ଆଜ୍ଞା, ସେମିତି ନୀତିକାନ୍ତି ଚାଲିଛି, କିନ୍ତୁ ସମସ୍ତ ପର୍ବ ତ ପାଳି ହେଉନି, ତ ଯେତେ ସମ୍ଭବ ସେତିକି କରାଯାଉଛି ଆଉ।
ଆପଣ ଏଠି ରଥଯାତ୍ରା କରନ୍ତି?
ନା ଆଜ୍ଞା, ରଥଯାତ୍ରା ହେଇନି।
ଆଚ୍ଛା, ଆପଣଙ୍କର ଏଠି ଯଦି ଜଣେ ଆସି ରିଙ୍ଗ ସେରିମନି କରିବେ କିମ୍ବା ବ୍ରତଘର କରିବେ, ସେଥିପାଇଁ କ'ଣ ଆପଣ ତାଙ୍କୁ ସୁବିଧା ସୁଯୋଗ ଦେଇପାରୁଛନ୍ତି?
ସବୁ ସୁବିଧା ଯୋଗାଇ ଦିଆହେଉଛି। ଘର ଯେଉଁ ଇଏ ବସିକି କରିବା ପାଇଁ ସବୁ ଯେଉଁ ତାର ପୂଜା ପାଠ ସବୁ କରିବା ପାଇଁ ଯୋଗାଇ ଦିଆହେଉଛି। ଆଉ 500 ଟଙ୍କା ତାର ଚାର୍ଜେସ୍ ମନ୍ଦିର ପାଇଁ ନିଆଯାଉଛି।
ଆଚ୍ଛା, ମାନେ କ୍ଲିନିଂ ପାଇଁ ଅନ୍ୟ
ସଫାସୁତୁରା, ଇଲେକ୍ଟ୍ରିସିଟି ଏସବୁ ବାବଦରେ।
500 ଟଙ୍କା। ଆଉ ସେମାନଙ୍କର ଯେଉଁ ଖାଇବା ପାଇଁ ଯେଉଁ ମିଲ୍, ସେମାନଙ୍କର କେତେ ସର୍ବନିମ୍ନ କେତେ ଆସୁଛି?
60 ଟଙ୍କା ସାର୍।
ଆଚ୍ଛା ସାର୍, ଆଉ ଆପଣଙ୍କର ସ୍ପେଶାଲ ଆଇଟମ୍ କଲେ ଆପାତତଃ କେତେ ଆସିବ?
100ରୁ 120, 150 ପର୍ଯ୍ୟନ୍ତ ହେଇପାରିବ।
150 ପର୍ଯ୍ୟନ୍ତ ହେଇପାରିବ। ଆଚ୍ଛା, ଆପଣଙ୍କର ଏଇ ଜାଗାଟାର ନାଁ କ'ଣ?
ନୂଆପଡ଼ା, ପତିତ ପାବନ କ୍ଷେତ୍ର ନୂଆପଡ଼ା।
ପତିତ ପାବନ କ୍ଷେତ୍ର ନୂଆପଡ଼ା। ଆଚ୍ଛା, ଇଏ ଯେଉଁ ମନ୍ଦିର ତିଆରି ହେଲା, ଏଥିରେ ତ ପୁଣି ଅନୁଦାନ ଥିବ, କାହାର ଲାୟନ୍ସ ସେୟାର ଅଛି?
ଏଥିରେ ସୁରେନ୍ଦ୍ର କୁମାର ବେହେରା। ମହୋଦୟ।
ତାଙ୍କର ଲାୟନ୍ସ ସେୟାର ଏଥିରେ ଅଛି। ସେ ଏବେ ଗାଁରେ ରହୁଛନ୍ତି ନା ଅନ୍ୟ କେଉଁଠି ବାହାରେ ରହୁଛନ୍ତି?
ସେ ଆଜ୍ଞା ଭୁବନେଶ୍ୱରରେ ରହୁଛନ୍ତି ଆଉ।
ଭୁବନେଶ୍ୱରରେ ରହୁଛନ୍ତି। କେଉଁ ଜାଗାରେ ରହୁଛନ୍ତି?
ଭୁବନେଶ୍ୱରରେ କେଉଁ ଜାଗା ତ।
ଆଚ୍ଛା, ଛାଡ଼ନ୍ତୁ ସେ ମ୍ୟାଟର। ଆପଣଙ୍କର ଏଠି କେଉଁ କେଉଁ ମନ୍ଦିର ସବୁ ଅଛି?
ଏଥିରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି, ବିମଳା ମାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ରାମ ଲକ୍ଷ୍ମଣ ସୀତା ହନୁମାନ ଇଏ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଗଣେଶ ମନ୍ଦିର।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସବୁ ମନ୍ଦିର ସବୁ ଅଛି, ଏଠି କେତେ ଜଣ ପୂଜକ ଅଛନ୍ତି ପୂଜା କରିବା ପାଇଁ?
ପୂଜକ 8 ଜଣ ଅଛନ୍ତି।
ଆଚ୍ଛା, କ୍ଲିନିଂ ଷ୍ଟାଫ୍ କେତେ ଅଛନ୍ତି, ମାନେ ସଫାସଫି କରିବା ପାଇଁ?
5 ଜଣ ଅଛନ୍ତି ସେ।
କ୍ଲିନିଂ ଷ୍ଟାଫ୍। ଆଉ ଆପଣଙ୍କର ଏଠି ମନ୍ଦିର ଅଫିସ୍ ଥିବ, ମନ୍ଦିର ଅଫିସରୁ ସେ ଆପଣମାନେ ତାକୁ ମ୍ୟାନେଜ୍ କରାଉଥିବେ।
ଆଜ୍ଞା।
ଆଚ୍ଛା, ମୋତେ ଏଇ ପରିବେଶଟାକୁ ଦେଖି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ସୁନ୍ଦର ଲାଗୁଛି। ଏଥିରେ କେବଳ ଯେ ସୁରେନ୍ଦ୍ର କୁମାର ବେହେରାଙ୍କର ଅବଦାନ ଅଛି ନା ଗାଁ ବାଲାଙ୍କର ବହୁତ ମଧ୍ୟ ସପୋର୍ଟ ଅଛି?
ଗାଁ ବାଲାଙ୍କର ବି ସପୋର୍ଟ ଅଛି।
ଧନ୍ୟବାଦ।